କଟକରେ ସାହି ପରିକ୍ରମା ପରେ ଦେବୀଗଡ଼ା ଅଭିମୁଖେ ମେଢ଼। ଅସ୍ଥାୟୀ ପୋଖରୀରେ ବିସର୍ଜନ ହେବ 159 ମୃଣ୍ମୟୀ ମୂର୍ତ୍ତି। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। କଟକରେ 57, ଭୁବନେଶ୍ୱରରେ 17 ପ୍ଲାଟୁନ୍ ଫୋର୍ସ। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ଟ୍ରାଜେଡି। ଦୁର୍ଗା ଭସାଣି ବେଳେ ନଦୀରେ ଫ୍ଲାସ୍ ଫ୍ଲଡ୍। ବନ୍ୟାରେ ଭାସି 8 ମୃତ, ଏବେ ବି ଅନେକ ନିଖୋଜ। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେରଳ ପାଲଖଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ଟୁରିଷ୍ଟ ବସ୍ ଓଲଟି 9 ଜଣଙ୍କ ମୃତ୍ୟୁ, 38 ଆହତ। ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ଏର୍ଣ୍ଣାକୁଲମରୁ ଶିକ୍ଷକ ଓ ପିଲାଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ସ୍କାନରେ ଭାରତୀୟ କଫ୍ ସିରପ୍। ହରିୟାଣାରେ ପ୍ରସ୍ତୁତ କଫ୍ ସିରପ୍ ଖାଇ ଗାମ୍ବିଆରେ 66 ଜଣ ଛୋଟ ପିଲାଙ୍କ ମୃତ୍ୟୁ ଆଶଙ୍କା। ଭାରତୀୟ କମ୍ପାନୀ ମେଡେନ୍ ଫାର୍ମାସ୍ୟୁଟିକାଲ୍ସ ପ୍ରସ୍ତୁତ 4ଟି କଫ୍ ସିରପ୍ ଓ କୋଲ୍ଡ ସିରପ୍ର ଯାଞ୍ଚ ଆରମ୍ଭ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେଲେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କର୍ଣ୍ଣାଟକ ମାଣ୍ଡିଆରେ ଯୋଡ଼ି ହେଲେ। ରାହୁଲଙ୍କ ନେତୃତ୍ୱରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଯାତ୍ରା କାଶ୍ମୀରରେ ସରିବ। ସମୁଦ୍ର ଜଗିବ ମାନବ ବିହୀନ ସଶସ୍ତ୍ର ବୋଟ୍। ଡିଆରଡିଓ ଦ୍ୱାରା ପୁନେର ଭାମା ଆସଖାଣ୍ଡ ଡ୍ୟାମ୍ରେ ସଫଳ ପରୀକ୍ଷଣ। ପାଣିରେ ଲଗାତାର 24 ଘଣ୍ଟା ପାଟ୍ରୋଲିଂ କରିପାରିବ ବୋଟ୍। ପ୍ରଥମ ପର୍ଯ୍ୟାୟରେ 3ଟି ବୋଟ୍ର ସଫଳ ପରୀକ୍ଷଣ।